अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ, ବୈଭବ। ହଁ, ଠିକ୍ ଅଛି, ଖୁସି ରୁହ ତମମାନେ। ଆଚ୍ଛା ବୈଭବ, ଦେବିକା ଘରେ ଦେଖାଯାଉନି, କୁଆଡ଼େ ଯାଇଛି କିରେ?
ଆକ୍ଚୁଆଲି MLA madam, ରାଧିକାଙ୍କ ଦେହ କାଲି ଆଦୌ ବି ଭଲ ନଥିଲା। ଆଉ ଦେବିକା ମୋତେ କାନ୍ଦ କାନ୍ଦ ହେଇ ଏସବୁ କଥା କହିଲା ପରେ ମୁଁ ନିଜେ ଯାଇ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଛି। ଆଉ ରାତିରେ ସେ ସେଇଠି ହିଁ ରହିଗଲେ।
ରାଧିକାଙ୍କର ଦେହ ଭଲ ନାହିଁ? କ'ଣ ଦେହ ଖରାପ ଥିଲା ରାଧିକାଙ୍କର? ଜ୍ୱର ନା ପେଟ ଖରାପ?
ହେଇ ତ କହୁ କହୁ ଦେବିକା ରାଧିକାଙ୍କୁ ନେଇକି ଏଠିକି ଆସିଗଲେଣି। MLA madam, ଏବେ ଯାହା ପଚାରିବାର ଅଛି ତାଙ୍କୁ ପଚାରନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ରାଧିକା ମା, କ'ଣ ହେଇଛି ରେ? ଦେହ ଭଲ ଲାଗୁନି?
ଭଉଣୀକୁ ସାଙ୍ଗରେ ନେଇକି ପୁଣି ଥରେ ଚାଲି ଆସିଲୁ? ତୋ ବାପା ପାଖରେ ଝିଅକୁ ପୋଷିବାକୁ ପଇସା ନାହିଁ ନା କ'ଣ?
ସମ୍ଭବ, ତମେ କ'ଣ କହୁଛ? ହଁ,
ମୁଁ ତମକୁ ପଚାରିନି, ମୁଁ ଯାହାକୁ ପଚାରିଛି ସେ କହ।
ଆକ୍ଚୁଆଲି ରାଧିକାର ଦେହ ଭଲ ନାହିଁ, ମା ବି ଘରେ ନାହିଁ, ମାଉସୀଙ୍କ ଘରକୁ ଯାଇଛି। ଆଉ ବାବାଙ୍କର ଆଜି କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ବାବା ବି ବାହାରକୁ ଚାଲିଯିବେ। ରାଧିକା ଘରେ ଏକା ରହିଥାନ୍ତା, ସେଥିପାଇଁ ମୁଁ ଭାବିଲି କି ରାଧିକାକୁ ନେଇକି ମୁଁ ମୋ ସାଙ୍ଗରେ ଏଠିକି ଚାଲି ଆସିବି। ସେ କିଛି ଦିନ ମୋ ସହିତ ଏଇଠି ରହୁ।
ଏ କଥା ତୁ କାହାକୁ ପଚାରିକି କରିଛୁ? ତୋ ଭଉଣୀକୁ ସାଙ୍ଗରେ ଧରି ଏ ଘରକୁ ଆସିବା ପୂର୍ବରୁ ଏ ଘରେ ବଡ଼ମାନଙ୍କର ପରମିସନ ନେବାକୁ ଭୁଲିଗଲୁ ତୁ ନା? ୟା ଭିତରେ ତୁ ତୋ ନିଜ ନିଷ୍ପତ୍ତି ନେବା ପାଇଁ ଯଥେଷ୍ଟ ହେଇଗଲୁଣି।
ମୁଁ ପରମିସନ ଦେଇଥିଲି।
ରାଧିକା ଏମିତି କ'ଣ ବସିଛନ୍ତି? ଇଏ ତ ମନ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲା ଭଳି ଜଣାପଡ଼ୁଛନ୍ତି।
ମୁଁ କହିଲି ନା ମୁଁ କ୍ରିକେଟ ଖେଳିବିନି।
ଆଉ ରାଧିକା,
ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପାଖକୁ ଆସନି। ଦେଖ, ମୋ ପାଖକୁ ଆସନି।
ଆରେ ରାଧିକା, ଶୁଣ ତ।
ତମକୁ ବୋଧେ ମୁଁ ତଳେ କ'ଣ କହିକି ଆସିଲି, ବୁଝିପାରିଲନି? ମୋ ଭଉଣୀ ଠାରୁ ତମେ ଦୂରେଇକି ରୁହ।
କିନ୍ତୁ ୟାଙ୍କ ଅବସ୍ଥା ତ ଆଦୌ ଭଲ ନାହିଁ। କ'ଣ ହେଇଛି ୟାଙ୍କର? ରାଧିକା,
ଦେବିକା, ତମେ ମୋ ଭାଇ ଉପରକୁ ହାତ ଉଠେଇବନି।
ମୁଁ ଜାଣିଛି ତମେ ମୋ ଭାଇକୁ ଟିକେ ପସନ୍ଦ କର, ଟିକେ କ'ଣ ବିଲକୁଲ ବି ପସନ୍ଦ କର। ତା ମାନେ ଏ ନୁହେଁ କି ତମେ ତା ଉପରେ ହାତ ଉଠେଇବ। ଏ କଥା ଟିକେ ବି ଠିକ୍ ନୁହେଁ। ତମ ଭଉଣୀ ଯେମିତି ତମ ପାଇଁ ବହୁତ ପ୍ରିୟ, ମୋ ଭାଇ ବି ମୋ ପାଇଁ ମୋ ଜୀବନ। ହଁ, ପଦେ ଅଧେ କ'ଣ କହିଦେଲ, it's okay. ତା ମାନେ ଏହା ନୁହେଁ କି ତମେ ତା ଉପରେ ହାତ ଉଠେଇଦେବ, ବୁଝିପାରିଲ?
ଜିଜୁ ଦେଖ, ମୋର ଏଇଠି ଆସିବାର ନଥିଲା। ତୁମେ ପ୍ଲିଜ ମୋ ପାଇଁକି ଦିଦି ସହିତ ଲଢ଼େଇ କରନି। ମୁଁ ଏଠୁ ଚାଲି ଯାଉଛି।
ରାଧିକା, ତମର କୁଆଡ଼େ ଯିବା କିଛି ଦରକାର ନାହିଁ, କିନ୍ତୁ ଦେବିକାକୁ ଏକଥା ବୁଝିଯିବା ଦରକାର ଯେ ମୋ ଭାଇକୁ ସେ ଯେତିକି ଖରାପ ବୋଲି ନିଜ ମନରେ ଭାବି ନେଇଛନ୍ତି, ମୋ ଭାଇ ପ୍ରକୃତରେ ସେତିକି ଖରାପ ନୁହେଁ। ଚାଲ କାହ୍ନା, ଚାଲ ଏଠୁ।
ବୈଭବ ବାବୁ, ବୈଭବ ବାବୁ, ମୋ କଥା ଟିକେ ଶୁଣନ୍ତୁ। ବୈଭବ ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ। ବୈଭବ ବାବୁ। ଆରେ ତୁ ହିଁ କାହିଁକି କାନ୍ଦୁଛୁ? କାନ୍ଦନି ମୋ ମାଟା, କାନ୍ଦ। ଜଣା ନାହିଁ କାହିଁକି କେଜାଣି ଧୀରେ ଧୀରେ ବୈଭବ ବାବୁ ଆଉ ମୋ ଭିତରେ ଭୁଲ ବୁଝାମଣା ବଢ଼ି ଚାଲିଛି। ଆଉ ମୋତେ ଲାଗୁଛି ହୁଏତ ଏ ଭୁଲ ବୁଝାମଣା ଯେମିତି ମୋ ସୁଖ ସଂସାରରେ ନିଆଁ ନ ଲଗେଇ ଦଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।